ଦିଲ୍ଲୀରୁ ୨ ସନ୍ଦିଗ୍ଧ ଆତଙ୍କବାଦୀ ଗିରଫ। ୨ ଜଣ ଯାକ କାଶ୍ମୀରର ହୋଇଥିବା ସୂଚନା ମିଳିଛି। ଆକ୍ରମଣ ପରେ ପିଓକେ ପଳାଇ ଯିବାକୁ ଯୋଜନା କରିଥିଲେ। ମାତ୍ର ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଆତଙ୍କବାଦୀଙ୍କୁ ଆକ୍ରମଣ ଯୋଜନା ଉଦ୍ୟମକୁ ବିଫଳ କରିଛି। ଜୈସେ ମହମ୍ମଦର ୨ ଆତଙ୍କବାଦୀ ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ ବିସ୍ଫୋରକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ ହୋଇଛି। ଉଭୟ ଆତଙ୍କବାଦୀଙ୍କୁ ଜେରା କରୁଛି ପୋଲିସ। ପଚରାଉଚରା ବେଳେ ଜଣାପଡ଼ିଛି ଯେ ୨ ଜଣ ଆତଙ୍କବାଦୀ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଆକ୍ରମଣ ପାଇଁ ଯୋଜନା କରୁଥିଲେ। ଏମାନଙ୍କ ଟାର୍ଗେଟରେ ଅନେକ ଭିଆଇପି ଥିଲେ। ଦିଲ୍ଲୀରେ ବଡ଼ ବିସ୍ଫୋରଣ ପାଇଁ ବି ଯୋଜନାରେ ଥିଲେ। ଜଣେ ଆତଙ୍କବାଦୀ କାଶ୍ମୀରର ପୁଲୱାମାର ହୋଇଥିବା ବେଳେ ଅନ୍ୟ ଜଣେ କୁପୱାରାର ହୋଇଥିବା ସୂଚନା ମିଳିଛି। ସୋସିଆଲ ମିଡିଆ ଜରିଆରେ ଏମାନେ ଆତଙ୍କବାଦୀ ସଂଗଠନରେ ସାମିଲ ହୋଇଥିଲେ। ଅନେକ ଥର ପାକିସ୍ତାନ ଯିବା ପାଇଁ ସୀମା ପାର ଉଦ୍ୟମ କରିଥିବା ବି ଜଣାପଡ଼ିଛି। ଦିଲ୍ଲୀରୁ ୨ ସନ୍ଦିଗ୍ଧ ଆତଙ୍କବାଦୀ ଗିରଫ। ଗିରଫ ହୋଇଥିବା ୨ ଜଣ କାଶ୍ମୀରର ହୋଇଥିବା ସୂଚନା ମିଳିଛି। ଆକ୍ରମଣ ପରେ ପିଓକେ ପଳାଇ ଯିବାକୁ ଯୋଜନା କରିଥିଲେ। ମାତ୍ର ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଆତଙ୍କବାଦୀ ଆକ୍ରମଣ ଯୋଜନା ଉଦ୍ୟମକୁ ବିଫଳ କରିଛି। ଜୈସେ ମହମ୍ମଦର ୨ ଆତଙ୍କବାଦୀ ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ ବିସ୍ଫୋରକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ ହୋଇଛି। ଉଭୟ ଆତଙ୍କବାଦୀଙ୍କୁ ଜେରା କରୁଛି ପୋଲିସ। ପଚରାଉଚରା ବେଳେ ଜଣାପଡ଼ିଛି ଯେ ୨ ଜଣ ଆତଙ୍କବାଦୀ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଆକ୍ରମଣ ପାଇଁ ଯୋଜନା କରୁଥିଲେ। ଏମାନଙ୍କ ଟାର୍ଗେଟରେ ଅନେକ ଭିଆଇପି ଥିଲେ। ଦିଲ୍ଲୀର ବଡ଼ ବିସ୍ଫୋରଣ ପାଇଁ ବି ଯୋଜନାରେ ଥିଲେ। ଜଣେ ଆତଙ୍କବାଦୀ କାଶ୍ମୀରର ପୁଲୱାମାର ହୋଇଥିବା ବେଳେ ଅନ୍ୟ ଜଣେ କୁପୱାରାର ହୋଇଥିବା ସୂଚନା ମିଳିଛି। ସୋସିଆଲ ମିଡିଆ ଜରିଆରେ ଏମାନେ ଆତଙ୍କବାଦୀ ସଂଗଠନରେ ସାମିଲ ହୋଇଥିଲେ। ଅନେକ ଥର ପାକିସ୍ତାନ ଯିବା ପାଇଁ ସୀମା ପାର ଉଦ୍ୟମ କରୁଥିବା ବି ଜଣାପଡ଼ିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।